ଆଉ ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ପ୍ରଥମେ ଟିକେ ଦର୍ଶକଙ୍କୁ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ହେଲି ତାପସ ମହାରଣା, ସହକାରୀ ଶିକ୍ଷକ, ଗଭର୍ଣ୍ଣମେଣ୍ଟ PS Dolamundai. ମୁଁ ପ୍ରାଥମିକ ଶିକ୍ଷକ ସଂଘ ବାଣପୁରର ସଭାପତି।
ଆମର ପ୍ରଥମେ ଯେଉଁ ଆମର ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ବା ସୁରଭି କାର୍ଯ୍ୟକ୍ରମ 2025, ତା ବିଷୟରେ ତ ଆଜି ମୁଁ ଦେଖିଲି ବହୁତ ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତେ ଏଠାରେ ଏକତ୍ରିତ ହେଇଛନ୍ତି। ତା ବିଷୟରେ ଟିକେ ଆପଣ ଟିକେ କହିବେ କି ଦର୍ଶକଙ୍କୁ?
ପିଲାମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାର ଅନ୍ୱେଷଣ କରି ପିଲାମାନଙ୍କୁ ତାଙ୍କର ଭବିଷ୍ୟତରେ କେମିତି ଅଗ୍ରଗତି କରିପାରିବେ ଏବଂ ତାଙ୍କର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। ଶିଶୁ ହସିଲେ ଦୁନିଆ ହସିବ। ଏଇ ଯେଉଁ କୁନି କୁନି ଶିଶୁ ଯେଉଁମାନେ ସରକାରୀ ବିଦ୍ୟାଳୟରେ ଅଧ୍ୟୟନରତ ଅଛନ୍ତି, ସରକାରୀ ବିଦ୍ୟାଳୟରୁ ସେମାନେ କିପରି ଯାଇ ରାଜ୍ୟସ୍ତରରେ ନାଁ କରିବେ ଏବଂ ସେମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ, ସେହି ଶିଶୁ ପ୍ରତିଭା ଅନ୍ୱେଷଣ ବା ଶିଶୁ ସୁରଭି କାର୍ଯ୍ୟକ୍ରମ ଆମ ମଣ୍ଡଳ ସ୍ତର ବାଣପୁରରେ ଆଜି ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ହେଲା, ଏଇଟା ଅଲ୍ ଓଭର ଓଡ଼ିଶାରେ ଚାଲିଛି ନା କେବଳ କେତେଟା ଜିଲ୍ଲାରେ ଚାଲିଛି?
ନାଇଁ, ଇଏ ହେଲା ସବୁ ଜିଲ୍ଲାରେ, ସବୁ ରାଜ୍ୟର ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। ଏହାକୁ ମଣ୍ଡଳସ୍ତରୀୟ ଶିଶୁ ସୁରଭି ପ୍ରତିଭା ପ୍ରଥମେ ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୁଏ। ବିଦ୍ୟାଳୟ ସ୍ତରରେ ଯେଉଁ ପ୍ରତିଯୋଗୀମାନେ, ଯେଉଁ ପ୍ରତିଭାବାନ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥାନ୍ତି ଏବଂ କୃତକାର୍ଯ୍ୟ ହୋଇଥାନ୍ତି, ସେମାନେ କ୍ଲଷ୍ଟର ସ୍ତରକୁ ଆସି ସେମାନଙ୍କର ଦକ୍ଷତାକୁ ପ୍ରତିପାଦନ କରିଥାନ୍ତି ଏବଂ ତାଙ୍କ ଦକ୍ଷତାକୁ ପ୍ରତିପାଦନ କରିବା ସହିତ କ୍ଲଷ୍ଟର ସ୍ତରରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥାନ୍ତି, ସେମାନେ ମଣ୍ଡଳ ସ୍ତରକୁ ଆସିଥାନ୍ତି ଏବଂ ବ୍ଲକ ସ୍ତରରେ ଆଜି ଏଇ ଯେଉଁ ସୁରଭି ପ୍ରୋଗ୍ରାମ ଚାଲିଛି, ଏଇ ସୁରଭି ପ୍ରୋଗ୍ରାମରେ ସେମାନେ ଯଦି କୃତକାର୍ଯ୍ୟ ହେବେ, ଯେଉଁ ପ୍ରତିଯୋଗୀମାନେ କୃତକାର୍ଯ୍ୟ ହେବେ, ସେମାନେ ଜିଲ୍ଲା ସ୍ତରରେ ଯାଇ ସେମାନଙ୍କର ପ୍ରତିଭାକୁ ପ୍ରତିପାଦନ କରିବାର ସୁଯୋଗ ପାଇବେ ଏବଂ ସେମାନେ ଯଦି ଜିଲ୍ଲାରେ କୃତକାର୍ଯ୍ୟ ହୁଅନ୍ତି ଏବଂ ରାଜ୍ୟ ସ୍ତରରେ ଯାଇ ଶିଶୁ ଦିବସରେ ସେମାନଙ୍କର ଶିଶୁ ପ୍ରତିଭାକୁ ପୁଣି ପ୍ରଦର୍ଶନ କରିବାର ସୁଯୋଗ ପାଇବେ ଏବଂ ସଫଳତାର ଶୀର୍ଷକୁ ସେମାନେ ତାଙ୍କର ରାସ୍ତାକୁ ବାଛି ନେବେ।
ସାର୍, ଆମର ଏବେ ବର୍ତ୍ତମାନ ଯେଉଁ ଚିଲିକା ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ନଜରରେ କେତେ ଜଣ ବର୍ତ୍ତମାନ ସକ୍ସେସ୍ ହେଲେଣି ସୁରଭି କାର୍ଯ୍ୟକ୍ରମରେ?
ହଁ, ବାଣପୁର ମାଟିରୁ ବହୁ ଛାତ୍ରଛାତ୍ରୀ ମାନେ ଜିକେ ହଉ ଆଉ କଳା ହଉ, ପ୍ରବନ୍ଧ ଲିଖନ ହଉ, ବିଗତ ଦିନରେ ନଜିର ରହିଛି ବାଣପୁର ମାଟିରୁ ବକ୍ତୃତା ଆଉ ଏଲୋକେସନରେ ବହୁତ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି।
ହଉ ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ସାଙ୍ଗରେ ଏସବୁ କଥା ହେବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର, ମୋ ନାଁ ମହେଶ୍ୱର ଜେନା। ଆମର ଏଇ ଶିଶୁ ସୁରଭି କାର୍ଯ୍ୟକ୍ରମ ପାଇଁ ମୁଁ ବିଚାରକ ଭାବେ ଆସି ଯୋଗ ଦେଇଥିଲି ଏବଂ ଏଇ ଶିଶୁ ସୁରଭି କାର୍ଯ୍ୟକ୍ରମ ସରକାରଙ୍କର ଗୋଟେ ଅଭିନବ ଯୋଜନା। ଏଇଟା ସରକାର
କାର୍ଯ୍ୟକ୍ରମ କେତେ ବର୍ଷ ଆରମ୍ଭ ହେଲାଣି ଆଉ ସୁରଭି କାର୍ଯ୍ୟକ୍ରମଟା କ'ଣ ଆଉ ଏଇଟା କାହିଁକି କରାଯାଏ, ଏଇଟା ପୁରା ଦର୍ଶକଙ୍କୁ ଆପଣ କୁହନ୍ତୁ।
ଏଇଟା ହେଉଛି ସୁରଭି କାର୍ଯ୍ୟକ୍ରମ ଗୋଟେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ପୁରପଲ୍ଲୀରେ ଗାଁ ଗଣ୍ଡାରେ ଯେଉଁ ରହିଯାଉଛି, ଯେଉଁ ପ୍ରତିଭା ଗୁଡ଼ାକ, ସେ ପ୍ରତିଭା ଗୁଡ଼ାକୁ ସମାଜ ସ୍ରୋତକୁ ଆଣିବା ପାଇଁ ଏ ସରକାରଙ୍କର ଗୋଟେ ଅଭିନବ ଯୋଜନା। ଏଇଟା ସୁନ୍ଦର ପଦକ୍ଷେପ ସରକାରଙ୍କର। ଏବଂ ଧରିନିଅନ୍ତୁ ଆପଣମାନେ ଯେଉଁମାନଙ୍କ ଘର ଭିତରେ ବାବା ମା ମାନେ ତାଙ୍କର ମମି ଡାଡି ବା ବାବା ବୋଉ ମାନେ ଜାଣିପାରୁନାହାନ୍ତି, ଘରର ଅଭିଭାବକ ଅଭିଭାବକ ମାନେ ଜାଣିପାରୁନାହାନ୍ତି ଯେ ମୋ ପିଲାର ଏଇ ପ୍ରତିଭା ଅଛି, କିନ୍ତୁ ଅଥଚ ତାକୁ ସୁଯୋଗ ମିଳୁନାହିଁ। ସରକାର ସେଇଥିପାଇଁ ଏଇ ପଦକ୍ଷେପଟି ନେଇଛନ୍ତି, ଏଇ ଯୋଜନାଟି ଆରମ୍ଭ କରିଛନ୍ତି। ବିଗତ ମୋ ଜାଣିବା ଭିତରେ ପ୍ରାୟ 15 ବର୍ଷ ହେଲା ଏଇଟା ଆରମ୍ଭ ହେଇ ଚାଲିଛି ଏବଂ ଏହା ପୂର୍ବରୁ ଓଷ୍ଠା ଏଇ କାର୍ଯ୍ୟକ୍ରମଟି କରୁଥିଲା, କିନ୍ତୁ ଓଷ୍ଠା ଯେତେବେଳେ କାର୍ଯ୍ୟକ୍ରମ କରୁଥିଲା ହୁଏତ ସେଇଟା ଫଳପ୍ରଦ ହେଉଥିଲା, କିନ୍ତୁ ତାଠାରୁ ଫାର ବେଟର ଯେଉଁଟା ଆମର ସୁରଭି କାର୍ଯ୍ୟକ୍ରମ ଯେଉଁ ହେଉଛି, ଏଇଟା ଭଲ ପ୍ରତିଭା ଅନ୍ୱେଷଣ ପାଇଁ ଗୋଟେ ସୁନ୍ଦର ପଦକ୍ଷେପ। ନିଶ୍ଚିତ ଭାବେ ଏଇଟା ଆମର ଆରମ୍ଭ ହେଉଛି ଗୋଟେ ଆମର ସର୍କଲ ସ୍ତରୀୟରୁ ଆଗ ଆରମ୍ଭ ହେଉଛି, ଯେଉଁଟା ଗୋଟେ ସବୁ ଜୋନ୍ ସବୁ ସିଷ୍ଟମ ତିଆରି ହେଇଛି। ସେ ଜୋନ୍ରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିବେ, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟମାନଙ୍କୁ ପୁରସ୍କୃତ କରାଯାଏ ଏବଂ ପ୍ରଥମ ବାଲା ବ୍ଲକ ଲେବୁଲକୁ ଆସନ୍ତି ଏବଂ ଏଇ ବ୍ଲକରେ ଯେଉଁମାନେ ପ୍ରଥମ ହେବେ ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମ ହେବେ ସେମାନେ ରାଜ୍ୟ ସ୍ତରକୁ ଯିବେ। ପ୍ରାୟ 120ରୁ 130 କମ୍ପିଟାଣ୍ଟ ଏଥିରେ ଭାଗ ନିଅନ୍ତି। ଆମର ସରକାର, ଆମର ସମ୍ମାନୀୟ ଆମର ବିଓ ସାର୍, ଯିଏ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଯିଏ ସେ ଦାୟିତ୍ୱ ନିଅନ୍ତି ଏବଂ ସବୁ CRCC ମାନେ ମଧ୍ୟ ଏହାକୁ ପରିଚାଳନା କରନ୍ତି। ଏଇଟା ତ 3 ଦିନର କାର୍ଯ୍ୟ, ଯେଉଁଟାକି ଆମ ସର୍କଲ ସ୍ତରୀୟ ଗୋଟେ ହୁଏ, ତାପରେ ଆସରି ମଣ୍ଡଳ ସ୍ତରୀୟକୁ, ତାପରେ ଯାଏ ସରି ହଁ ମଣ୍ଡଳ ସ୍ତରୀୟ।
4 ଦିନ। ଆମ ଗୋଟେ ଗୋଟେ ଦିନରେ ସବୁ ଇଭେଣ୍ଟ ସରିଯାଏ, ସବୁ ଇଭେଣ୍ଟ ସରିଯାଏ ଗୋଟେ ଗୋଟେ ଦିନରେ। ଯେହେତୁ ପିଲାମାନଙ୍କର ଶିକ୍ଷା ପୁଣି ଅଛି ନା, ତାଙ୍କର ଏଜୁକେସନ ଅଛି, ତାଙ୍କ ପାଠପଢ଼ା ଅଛି, ତାକୁ ଲକ୍ଷ୍ୟ କରିକି ସରକାର ଗୋଟେ ଦିନରେ ଆମର ଯୋଉଟା ସର୍କଲ ସ୍ତରୀୟଟା ହେବ ଏବଂ ଦ୍ୱିତୀୟରେ ବ୍ଲକ ସ୍ତରୀୟ ହେବ, ତୃତୀୟରେ ଜିଲ୍ଲା ସ୍ତରୀୟ ହେବ ଏବଂ ଚତୁର୍ଥରେ ରାଜ୍ୟସ୍ତରୀୟ ହେବ। ନା, ଗାର୍ଡ଼ିଆନ ମାନେ ପିଲାମାନଙ୍କୁ ସାଙ୍ଗରେ ନେଇକି ଆସନ୍ତି, ଯାଆନ୍ତି ମଧ୍ୟ। ଗାଇଡ଼ ଟିଚର ମାନେ ତାଙ୍କର ସ୍କୁଲରୁ ପିଲାମାନଙ୍କୁ ମଧ୍ୟ ନେଇକି ଆସନ୍ତି। ଆଉ ଏଥିରେ ସମସ୍ତେ ଭାଗ ନେବାର ଅଧିକାର ଅଛି, କିଛି ଅସୁବିଧା ନାହିଁ। ସମସ୍ତେ ସମସ୍ତଙ୍କର ଦାୟିତ୍ୱ। ସ୍ପେଶାଲି ସବୁ ସିଆରସିସ୍, ଆମର ଯେମିତିଆ ବ୍ଲକ ଲେଭେଲରେ ସିଆରସିସ୍ ବିଓ ସାର୍, ସେଇଟା ସେମିତିଆ ଜିଲ୍ଲାରେ ଜିଲ୍ଲା ସ୍ତରରେ ଅଛନ୍ତି ଆମର ଡିଓ ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ସବୁ ଆମର ଯେଉଁ ସରକାରୀ କର୍ମଚାରୀ ସବୁ ଅଛନ୍ତି, ସେମାନଙ୍କର ଦାୟିତ୍ୱ ରହିଛି, ଶିକ୍ଷକମାନଙ୍କର ଦାୟିତ୍ୱ ରହିଛି, ଏଇଭଳିଆ ସବୁ ରହିଛି। 100%, 100% ତ ବିଗତ ଦିନରେ ବହୁତ ଉଦାହରଣ ଅଛି। ଯେଉଁମାନେ ସବୁ ଉଚ୍ଚସ୍ତରକୁ ଯାଇଛନ୍ତି, ସେମାନେ ରାଜ୍ୟସ୍ତରରେ ମଧ୍ୟ ନାଁ କରିଛନ୍ତି। ଆଜ୍ଞା, ନିଶ୍ଚିତ ଭାବେ ଉପକୃତ ହେଇଛନ୍ତି, ନିଶ୍ଚିତ ଭାବେ ଉପକୃତ ହୋଇଛନ୍ତି। ଏବଂ ଯେଉଁମାନେ ଦେଖିବେ ଆପଣଙ୍କର ସଙ୍ଗ ଉପରେ ଆମର ବହୁତ ପିଲାମାନେ ମଧ୍ୟ କ୍ୟାସେଟ୍ ଜଗତରେ ବା ଆମର ଟିଭି ଜଗତରେ ମଧ୍ୟ ଗୁଡ଼ାଏ ପିଲା ଗଲେଣି ସବୁ। ତାପରେ କୁଇଜ୍ କମ୍ପିଟିସନ ମଧ୍ୟ ଯାଇଛନ୍ତି। ରାଜ୍ୟସ୍ତରକୁ ଆମ ବାଣପୁର ମଧ୍ୟ ବହୁତ ପିଲା ଯାଇଛନ୍ତି।
ହଉ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ